ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମଜାରେ ବି ଥିବେ, ହେଲା କି? ତ ଆଜିର ବ୍ଲଗ୍ଟି ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ ହେବାକୁ ଯାଉଛି। ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ, ହେଲା କି? ତ ସଣ୍ଡେ ଅଛି, ଯିବା ଦେଖିବା, ହେଲା? ଯିବା ଟିକେ ହାଟ ଆଡ଼େ ଯିବା, ବୁଲାବୁଲି କରିବା, ହାଟରୁ କ'ଣ କେମିତି ପରିବା ନେଇକି ଆସିବା। ତ ଘରକୁ ଆଜି ସକାଳୁ ସକାଳୁ ଚିଙ୍ଗୁଡ଼ି ଆସିସାରିଛି। ତ ଯିବା ଦେଖିନେବା ଆଜି ଭିଡ଼ିଓଟି କ'ଣ କେମିତି କଟୁଛି ସଣ୍ଡେରେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଫୋନ କର। ସମସ୍ତେ ଆସିଲେଣି ଦେଖିବାକୁ।
ଏ ଝିଙ୍ଗା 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 ଝିଙ୍ଗା, ଏ ଝିଙ୍ଗା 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 ଝିଙ୍ଗା, ଏ ଝିଙ୍ଗା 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 ଝିଙ୍ଗା। ଏଇଟା କ'ଣ? ଝିଙ୍ଗା ଝିଙ୍ଗା। ଏ ପଡ଼ିବ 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 ପଡ଼ିବ।
ପିଟେ ଫୋନ ଉଠଉନାହାନ୍ତି। ଏଟା ଖୋଲିକି ଜାଣିନି।
ଓ ଝିଅ ଝିଅ ଝିଅ।
ଆଇଷ ହବ।
ବିହନ ହେଇଛି।
ହୁଁ।
ଛୁଆ କଥା।
ସୁନା, ଆଜି ଝିଙ୍ଗା ଝିଙ୍ଗା ଖାଇବୁ ନା? ଝିଙ୍ଗା ଝିଙ୍ଗା।
ଏଟା କଣ ଲୋ?
ପାଳୁଅ ଲୋ ପାଳୁଅ, ଝିଙ୍ଗା ଝିଙ୍ଗା।
ତା ଗୋଡ ଗୁରା ବୁଡିଯିବ।
ଝିଙ୍ଗା ଝିଙ୍ଗା। ଏଟା କୁଆଡେ କୁଆଡେ ଅନା ଟିକେ ପଳେଇଲାଣି।
ଓମାର ହାତ ଗୁରା ଚିଙ୍ଗୁଡି ହାତ ଭଳିଆ ହେଇଛି।
ଏ ତା ଗୋଡ ନା ଚିଙ୍ଗୁଡି ଗୋଡ ନା।
ଆସନି ଗୋଟେ ହେଲିକପ୍ଟର ସଟ ମାରିବି, ଏକାଥରେ ବାଉଣ୍ଡ୍ରି ବାହାରି।
ହଁ, ଏ ଝିଙ୍ଗା ଝିଙ୍ଗା। ଝିଙ୍ଗା ଝିଙ୍ଗା।
ଚିନା, ତ ଏଇଟା ହାଫ୍ କଲେ ନା ଚିନା? ନେ ନେ ନେ, କେତେ କେତେ କେତେ।
ହାପଲା ବେ, ହାପଲା କାଇଁ ବେ? ଏଇଲୋ ହାପା, ଏଇଲୋ ହାପା।
ସୁନା।
ନେଇଯିବ ତ, ଛଡେଇ ନେଇଯିବ କୁକୁଇ।
ସୁନାରେ, କଣ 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 ହଉଛି, କଣ ହଉଛି? ଟିକା ଦେଲାଣି କି ରେ?
ସେ ଲକେଟ କଣ ଆଙ୍ଗୁଳିଟା ଟାଣି ଦେଖୁନୁ ଗୋଟେ ଆଉ।
ଏଇଟା ମାମା।
କିଏ ଫୋନ କଲାନି?
କାଇଁ ଇଲୋ ପିଣ୍ଟୁ ଫୋନ କରାହଉଥିଲା, ତମେ ଦେଖା ହେଇଥାନ୍ତା ଟିକେ ନାଳି ହେବା ପାଇଁ।
ଏ ବାପଲୋ।
ପିଣ୍ଟୁ ତ ଫୋନ ଉଠେଇଲେ।
ଓଏ।
ନା ନା, ରହ ରହ।
ଓଏ କାଳି ଖାଇଥାନ୍ତି କି? ଖୋଳ ଖାଇଥାନ୍ତି କି?
ତା ଗୋଡ କଣ ବ୍ଲୁ କଲର?
ଗୋଡ଼ ଟିକେ ତାକୁ।
ଚକି ତାକୁ ନେଲୋ।
ହେୟା ହେଲାଣି। ଲୋଭିକି ଦେଖଉଛନ୍ତି ବେ।
ପିଣ୍ଟୁ ନାଳ ଗଡୁଛି ନା?
ମା, ଦେଖାନ୍ତି ସେଇଟା। ତମେ ତ କ୍ୟାମେରା ଭିତରେ ପଶେଇ ଦବ। ହେଇ ହେଇ, I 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 I.
ଗୋଡ ତ ଏତେ ଲମ୍ବା ଲମ୍ବା।
ତା କଥା ଖାଇଦବୁ।
ବାପା କଣ କହୁଛି?
ଏ ପିଟେଇ।
ଦେଖିଲୁ ଦେଖିଲୁ ଦେଖିଲୁ।
ମାମା ହେଇତା।
ମା କଣ ଏମିତି ଗୋଛେଇକି ରହିଲେଣି?
ହାଇ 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 ହାଇ, କଣ ହେଇଛି?
ଏ ପିଣ୍ଟୁ ଖରକୁଛନ୍ତି।
ତୁ ଘର ଖରକୁଛୁ କି ବେ? ହଁ, ବଢିଆ ହେଇଛି।
ବଢିଆ।
ଦେଖିଲୁ ନା?
କଣ ଯିବ ଏଠିକି?
ହଉ ହଉ।
ହେଲା।
ହଉ, ଯା, ପଳା ଯା।
ଇଏ ବି ପଳାଏ।
ହଁ।
ଆଜିରେ ଗୁଆ ପାନ ଦିଟା କିଣିଛି, 8 ଦିନ ହେଲାଣି, ଆଉ ପାନ ନାହିଁ ଗୁଆ।
ଯା, ପଳା।
ନା, ବଢିଆ।
ପାନ ଏଠୁ ଖଣ୍ଡି ଗୁଆ।
ଯା, ପଳା। କଣ ଆଣିବି?
ଗୁଆ।
ଗୁଆ, ହଁ।
ତ ତାକୁ ଟିକେ ଡାକୁନୁ।
ନା। ଏଇ ଉପରେ ଛିଡ଼ା ହେଇ ଉପରେ।
କିଏ କିବେ?
ଯା, ପଳା, ଯା ପଳା, ଯା ପଳା। ଏ ଆପଣ।
ତୁ ଭାରି ଜବରଦସ୍ତ।
ଗୋଟେ ପାର୍ସଲ କ'ଣ ମଗେଇଥିଲେ, ହେଲା କି? ଘରେ ଗୋଟେ କ'ଣ ମଗେଇଛନ୍ତି ପାର୍ସଲ, ଦେଖିବା ସେଇ ତ। କେତେ ଟଙ୍କା ଅଛି?
ମେସୋ ପାର୍ସଲ ତ ଆପଣଙ୍କର ଏଇଟା ମଳୟ ଓଝା। 331।
331 ଅଛି। ଓକେ, ତ ଆମେ ଏବେ ଅନଲାଇନ୍ ପେ କରିଦେବା। ତ ଆମର ପେ ହେଇଯାଇଛି, ଏବେ ପଳେଇବା ନେଇକି ଘରକୁ ସିଧା, ହେଲା। ଘରେ ନେଇ ଦେଇଦେଇନା ଦେଖିବା କ'ଣ ଆସିଛି ପାର୍ସଲ, ଓପନ୍ କରିବା। ଚାଲ। ତ ପାର୍ସଲ ଆସି ଧରି ଘରେ ପହଞ୍ଚିଗଲି। ଦେଖିବା, ଡାଇନୋସର ଆମର ଓପନ୍ କରୁଛି।
ମାନେ ଭୟ ମାରିବି।
ଦେଖ, ଇଏ ଗୋଟେ ଚାଙ୍ଖନା ଛୁଆର କ'ଣ ହଉଛି? ଇଏ ଗାଡ଼ିରେ ରହୁଛି ରେ। ଏ କ'ଣଟା? ବେଡସିଟ୍। ଏଇ ଏଇ, ଅନା ଅନା, ଏଇ।
200 ଟଙ୍କିଆ ବେଡସିଟ୍ 300 କେତେ ଟଙ୍କା ନେଉଛି?
ହଁ, ଲସ୍ ଆଇଟମ୍ ରେ, ଲସ୍ ଆଇଟମ୍। ଏଇ, ହଉ, ତମେ ବେଡସିଟ୍ ରଖ, ଯାହା କରୁଛ କର, ମୁଁ ଚାଲିଲି ହାଟକୁ। ତ ମୁଁ ଏବେ ଘରୁ ଆଇଲି, ହେଲା, ହାଟକୁ ଯିବା ପାଇଁ। ତ ଯିବା ଟିକେ, ପିଣ୍ଟୁ ଯିବ ତ ହାଟକୁ। ଫୋନ୍ କରିଥିଲେ ମମି, ଆଉ କହିଲେ ଟିକେ ନଟିଆ କତିରୁ ଇଟିଲି ବରା ନେଇକିନା ଆସିବୁ। ତ ମୁଁ ଆସିନା ବାଟରେ ହେଲିଣି। ତ ଏବେ ଯାଉଛି, ଇଟିଲି ବରା ନେଇକିନା ଯିବି ଘରେ ତାଙ୍କୁ ଦେଇକି ପିଣ୍ଟୁ ଯିବ ହାଟକୁ। ତ ଦେଖିବା ଏ ହାଟରେ କ'ଣ କିଣାକିଣି ହେଉଛି। ଆଉ ପହଞ୍ଚିଗଲା ଆସି ଇଟଲି ବରା 50 ଟଙ୍କାର।
ପଇସା ନ ନଉଛନ୍ତି ଯଦି ନେଇ ଆସୁନା।
ଆଉ ତୋର ତ
ତାଙ୍କ ପାଖରେ କଣ ପଇସା ନାହିଁ ନା କଣ? ସକାଳୁ ସକାଳୁ ଦେଢ଼ ହାତିଆ ଚିଙ୍ଗୁଡ଼ି ଆସିଲାଣି ତାଙ୍କର।
ଆମର ଆଣିଲୁନୁ?
ମୁଁ ଯାଇନଥିଲି, ମାମୁଁ ଯାଇଥିଲେ, ନେଇକିନା ଆସୁଛନ୍ତି।
ଚିଙ୍ଗୁଡ଼ି ମିଳିବ ଯଦି ଆମର ଆଣିବୁ ହାଟରେ।
ଚିଙ୍ଗୁଡ଼ି ମିଳିବ ହାଟରେ?
ତୋ ଦରମା ତରଫରୁ ତ କିଛି ଦେଇନୁ। ଆଇଁଷ ଫାଇଁଷ।
ବଡ ପୁରା ବଡ ବଡ ଚିଙ୍ଗୁଡ଼ି।
ହଁ ନା, ତୋ ଦରମା ପଇସାରେ ତ ଦେଇନି କିଛି।
ହେଁ?
ଦରମା ପଇସାରେ କିଛି ଦେଇନି।
କାହାକୁ କଣ ଦେଇଛି ତମ ତ?
ହେଁ?
କାହାକୁ ଦେବିନି।
କାହାକୁ କଣ ଦେଇଛି?
ନା ନା ନା,
ମୁଁ କାହାକୁ ଦେବିନି, ମୁଁ ନିଜେ ଏକୁଟିଆ ଖାଇବି, ହେଲେ ମୁଁ କାହାକୁ ଦେବିନି। ଆଉ ଦେଇକି ଯଦି ନିଦିବ ତାକୁ ଦେଇକି କଣ ଲାଭ?
ନା ନା, ସବୁଥରକ ଦଉ, ଏଥର କିନ୍ତୁ ଦେଇନି।
ନା, ମୁଁ ଦେବିନି, ମୁଁ ନିଜେ ଏକୁଟିଆ ଖାଇବି।
ହଁ, ତୁ ଯା ଯା, ଆଣିବୁ ଯା। ମୁଁ କିଛି କରିନଥିବି, ହେଲା। ଏରା ମା ତାର ଖାଇବି, ମା ବାପା ଆମେ ଖାଇଦେବୁ ଜଳଖିଆ।
କଣ ଇଟଲି କୋଉଠୁ ଆଣିଲ?
ନା।
ନଟିଆ।
ଦଉନ।
ନଟିଆ, ନଟିଆ।
ଖାଇବା।
ହଁ, ଇଟିଲି ଅଛି, ଦଉନ।
ମା ଖାଇବ।
ଇଟିଲି କମ ଅଛି ରେ, ଛଅଟା ଇଟିଲି।
ଦଉନ, ଦିଅ।
ମୁଁ ଏପର୍ଯ୍ୟନ୍ତ କିଛି
ଖୋଲି ପାରୁନାହାନ୍ତି ଗୋଟେ ଇଏ।
ତାର ଛନ୍ଦିର ମନ୍ଦିର ଦେଇଛି କେମିତି ବାଁ ହାତରେ ନଉଛି।
ଇଏ ହଉଛି ଇଟିଲି, ଆପଣ ତ କେବେ ଖାଇନଥିବେ, ଦେଖନ୍ତୁ ମୁଁ ଖାଉଛି।
ହେ ଭଗବାନ, ହେ ଭଗବାନ, ଗୋଟାଟା ପଶିଗଲା ଏକଦମ, ଆଉ କଥା କହିପାରୁନି।
ତୁ ଗୋଟେ ଖାଇଲେ ଦିଟା ଆଣିବୁ, ହେଲା।
ଚାଲନ୍ତୁ ଯିବା।
ଗୋଟେ ଖାଇଦେଲେ ଆମ ଦିଟା
ଦେଖିବା ହାଟ କେମିତି କଣ ଯାଉଛି ସବୁ।
ତ ଚାଲ ଯିବା ଏବେ ହାଟକୁ ପଳେଇବା, ହେଲା କି? ତ ସିଧା ଯାଇ ହାଟରେ ଦେଖା ହବ, ହେଲା। ଚାଲ। ତ ଏବେ ଆସିନା ଆମେ ହାଟରେ ପହଞ୍ଚିଲୁ, ହେଲା କି? ତ ଯିବା ଏବେ, ଦେଖିନେବା କ'ଣ କେମିତି ଅଛି ପରିବା ରେଟ୍ କ'ଣ।
କାକୁଡ଼ି ବଢ଼ିଆ ଅଛି।
ହଁ, କାକୁଡ଼ି, ଝୁଡ଼ଙ୍ଗ। ହୁଁ, ଚାଲୁନୁ। ଇଏ ପିଲା ଆଇଛି ହାଟ କରିବାକୁ। ହାଟ କରିବା ଏବେ ପରିବା ତୁ ରେଟ୍ ବାଟ କରିକି ନେଇପାରିବୁ ନା? ଏବେ ରେଟ୍ ବାଟ କରିକି ନେଇପାରିବୁ ନା?
ନେଇକି ଆସିଛି।
ଆଁ? ଆ ଭଲ ହବ ତ, ତୋ ପଇସାରେ ମୁଁ ବି କିଣିନେବି କିଛି ପରିବା।
ମୋ ପଇସାରେ?
ହଁ।
ମୁଁ ପଇସାଟା ମୁଁ ଦେବି ନା ଆଉ କଣ ତମ ପାଇଁ ତମକୁ ପରିବା ଦେବି? ତମେ ନେଇଯିବ, ନେଇଗଲା ପରେ ମୁଁ ନେଇଯିବି।
କ'ଣ ନେଇଯିବୁ?
ପରିବା।
କିଛି ନେଇପାରିବୁନି।
ଯୋଡ଼ା।
ଯୋଡ଼ା 40। ଅଧିକା ହେଇଯାଉନି ନା? ଗୋଟା 15 ଗୋଟେ କିଏ ରଖୁଥିଲା ଏଇଠି। ଦେଖୁଛୁ ନା, ଚାଲିଛି ଟିକେ ଆମର ବଲକ।
ଯୋଟା ତିନି ବିଡ଼ା 20, ତିନି ବିଡ଼ା ସାଙ୍ଗେ ସାଙ୍ଗେ ଉପଡ଼ା। ଯୋଟା 30 ନିଅ। ବାଇଗଣ କିଲୋ 30।
କିଲୋ 30। ବାଇଗଣ 30।
ବାଇଗଣ କିଲୋ 30, ଅଧ କିଲୋ 20। ଦିଟା 30, ଦିଟା 30, ଦିଟା 30।
ଦିଟା 30। ଜାଗାଟା ଦିଅ ଭାଇ। ହେଇ, ଚାଲ ଚାଲ ଭାଗ।
ବାଇଗଣ କ'ଣ ଦେଖିକି ବାଛ?
ଆଁ?
ବାଇଗଣ କ'ଣ କେମିତି କ'ଣ ବାଛ? କେତେ ଯୋଉ ଇଏ କରନ୍ତି ସେଟା କ'ଣ? ଏ ପିଲା ସାଂସାରିକ ଲୋକ ନା, ଗୋଟେ ପିଲା ହେଇସାରିଲେଣି ତ ସେଇମାନେ ହିଁ ଭଲ ହାଟ କରିପାରିବେ। ଆମେ ତାଙ୍କ ସହିତ ବୁଲିଲେ ହିଁ ଆମେ ଜାଣିପାରିବୁ।
ବାଇଗଣ କହୁଛି କେମିତି ବାଛ। ଆମର ଏବେ ହାଟ ସରିଗଲା। ବ୍ୟାଗ୍ ଫୁଲ, ତିନିଟା ବ୍ୟାଗ୍ ସବୁ ଯାକ ଫୁଲ ହେଇଯାଇଛି।
ଏ ତା ଦେହରେ ମୋର ବି ଅଛି ହେଲା, ତାଙ୍କର ଖାଲି ଫୁଲ ନୁହଁ।
ନା, ସେ ଦି ଜଣ ଆସିଥିଲୁ ନା, ଦି ଜଣର ବ୍ୟାଗ୍ ଫୁଲ, ତିନିଟା ବ୍ୟାଗ୍ ଆଣିଥିଲୁ, ମୋର ଦିଟା, ତାର ଗୋଟେ।
ଏଇ ଗୋଟେ ବ୍ୟାଗ୍ ମୋର ହେଲା, ଏଟା ଗୋଟେ, ଏଟା ଗୋଟେ ମୋର।
ହଁ, ବ୍ୟାଗ୍ ଏଠି ଦିଟା, ଏଠି ଗୋଟେ ହେଲା, ତିନିଟା ବ୍ୟାଗ୍ ପୁରା ଫୁଲ। ପରିବା ଆମର କିଣାକିଣି ସରିଗଲା, ତ ଏବେ ଘରକୁ ପଳେଇବା। ଯାଇନା ଘରେ ଯାଇନା ଦେଖୁଛି ପରିବା କ'ଣ କେମିତି ଆସିଛି, କୋଉ କୋଉ ପରିବା ଆସିଛି। ଆଜି ପୁରା ବଢ଼ିଆ କୋବି ଆସିଥିଲା, କମ୍ ରେଟ୍ରେ ସବୁ କିଣା ହେଇଯାଇଛି ହେଲା। ତ ପଳେଇବା ଏବେ ଘରକୁ। ଆଉ ବହୁତ ମାନେ ଥକା, ମାନେ ଇଏ ଶୋଷ ଲାଗିଲାଣି, ଯିବା ଏଠି ଦିଟା କୋଲା ପିଇ ଦେଇନା ପଳେଇବା।
ଆଖିଟା ମୋର ଫୁଲୁଛି। କୋଉପଟେ ଯିବା? ଏଇପଟେ ପଶିବା କି?
ହଁ, ଏପଟେ ଯିବା। ତ ଚାଲନ୍ତୁ ଯିବା, ଘରେ ଯାଇ ଦେଖା ହବ। ତ ଘରକୁ ଯିବା ସମୟରେ ଆମର ଆସିନା ପହଞ୍ଚିଗଲା ଯୁବ କ୍ରିକେଟର ମିଷ୍ଟର ବଣ୍ଟି।
ଧନ୍ୟବାଦ। ଟିକେ ବ୍ରାଇଟନେସ୍ ଦିଅ।
ତ ହାଟରୁ ଆସିନା ଏବେ ଘରେ ପହଞ୍ଚିଗଲୁ ହେଲା କି। ପରିବା ବାଲା ଆଇଲା ପୁଣି ବେଗ ଦେଖୁଛନ୍ତି, ଦେଖ ଶାଶୁ କେମିତିଆ। ଯେମିତି କହ ପରିବା ବାଲା କିଏ ଆସିଛି। ଆମେ ପରିବା ବାଲା ଭଳିଆ ଦେଖାହଉନି, କେତିକି ବେଗ ଆସିଛି ଦେଖୁନୁ।
ପରିବା ଏତେ ନେଇ ଆସିଛ ପରିବା?
ନା ମ, ଶସ୍ତା କଣ?
ଆଉ ଶସ୍ତା ନୁହେଁ କି?
ଟମାଟୋ ଗୁଡ଼ା ତଳେ ଅଛି ପୁରା। ଏଇ ନା, ସେଇ ବ୍ୟାଗଟାରେ ଥିବ ନା, ଏଇ ବ୍ୟାଗରେ ଅଛି, ଏଇ ବ୍ୟାଗରେ ଅଛି।
ବାପା କଣ ଆଣିଛନ୍ତି ଖାଇଦବୁ।
କୋବି ଖାଇବୁ କୋବି?
ହଁ, ଆମେ ପରିବା ବାଲାର କଣ ଆମେ ଆସୁଛୁ ଦି ଜଣ ଯାକ ହେଲା। ଏ ଶାଶୁ ବୋହୂ ଖେଳେଇକିନା ବ୍ୟାଗ ସବୁ, ବ୍ୟାଗଟା ନେଇଯାଉନ ଘରକୁ ଖୋଲିନା, ତା ଦେହରୁ ଗୋଟେ ଟମାଟୋ ନେଇଗଲେ, ବ୍ୟାଗଟାକୁ ନେଲେନି। ଏଇଟା ଖଣ୍ଡିଆ ଲୋକ।
କଣ କରିବ କି?
କୋବିଟା ବଢିଆ ଦେଖାଯାଉଛି।
ବଡ କୋବିଟେ, ତିନିଟା, ତାର ତିନିଟା, ଆମର ତିନିଟା। ଏଇ ଲଙ୍କା ପଇଲା, ଲଙ୍କା ପଇଲା ଅଛି ତା ଦେହରେ ଲଙ୍କା ଗୁଡା।
ଫିନିସିଂ ଦେଖାଯାଉଛି କୋବିଟା।
ତା ମେକଅପ୍ ଦେଇଦେବି।
ଆଉ ଗୋଟେ କୁଡା ବାଲା ଥିଲା, କୁଡା ମରା।
ହଁ, ସେଗୁଡା କହିଲା କେତେ ମାନେ 20 ଟଙ୍କା କହିଲା, ଆଠୁ ଛୋଟ ଛୋଟ କୋବି ଗୁଡା ପଇଲା ପଇଲା।
କମ ପଇସା କହୁଥିଲା।
20 ଟଙ୍କା ଆମେ ଆଣିଲୁ, ମାନେ ସେଗୁଡା 20 ଟଙ୍କା କୋବି।
ତାକୁ ଆଣିନି, ଇଏ ଗୋର ଆଣିନି 20 ଟଙ୍କା।
ସାଇଲେନ୍ସର ଲାଗିଯିବ ବେ, ସାଇଲେନ୍ସର ଲାଗିଯିବ, ପଳେଇ ଆଡେ।
ଛୋଟିଆଟା ଆଣିନି 20 ଟଙ୍କା। ଏଇ ପକାନା।
ଆମର ହଁ, ଏବେ ଘରେ ପରିବା ରଖିଦେନା, ଏବେ ପଳେଇବା ଟିକେ ତାଙ୍କ ଘରକୁ ଯିବୁ, ତାଙ୍କ ଘର ପୁଣି ପରିବା ବାଲା ହେଇକିନା ତାଙ୍କ ଘରକୁ ଯିବୁ। ଯିବା ଦେଖିବା ତାଙ୍କର ଘରକୁ ଯାଇନା। ଆଜି ଆସିଥିଲା ତ ବଡ଼ ବଡ଼ ଏତେ ଲମ୍ବା ଲମ୍ବା ଚିଙ୍ଗୁଡ଼ି, ଦେଖିବା।
ମୁଁ କରିଛି ଘରେ।
ଆଜି ଚିଙ୍ଗୁଡ଼ି ଝୋଳ ହବ, କାଲିକି କୋବି ସବୁ ରହିଛି, ଚିଲି କରାହବ କୋବି। ତ ଯିବା ଦେଖିବା। ଓ ତ ଏବେ ଆସିନା ପହଞ୍ଚିଗଲୁ ହେଲା କି, ତ ଆମ ଘରୁ ପଳେଇ ଆସିଲୁ ପରିବାପତ୍ର ଦେଇନା, ଏବେ ଆସିନା ପହଞ୍ଚିଗଲୁ ମମି ଘରେ। ତ ଦେଖିବା ତାଙ୍କର କ'ଣ କ'ଣ ଆଜି ଆଇଟମ୍ ହେଇଛି ରବିବାରଟା, ତ ଯିବା ଦେଖିନେବା, ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଜି। ଏଇ ଯୋଉ ପରିବା ତ
ଆମେ କଣ ତମ ଭଳିଆ ବଡ ବଡିଆ ଲୋକ ନା କଣ ଏତେ ଲମ୍ବା ଚିଙ୍ଗୁଡି ଖାଇବୁ? ଆମର ଏଇ ରୁକୁଆ ମୁକୁଆ କଣ ଟିକେ ହେଇଥିବ, ଆଳୁ ଭର୍ତ୍ତା।
ଏ ଆଳୁ ଭର୍ତ୍ତା, ଡାଲି।
ଆମେ କ'ଣ ଭିଡ଼ିଓରେ ଦେଖୁନୁ କି ଫ୍ୟାନ୍ କେତେ କ'ଣ ସବୁ ଜିନିଷ ଦଉଛନ୍ତି?
ହଁ, ତମେ ଦେଖିବାରେ କଣ ଅଛି?
ଲୋକ ବି ଦେଖୁଛନ୍ତି।
ଶାଗ ଆସିଛି। ମମି କହିଥିଲେ ଶାଗ ନେଇକି ଆସିବା ପାଇଁ ହେଲା। ଶାଗ ହେଇଛି, ଆଉ ଇଏ ରହିଲା ଆମର ଧନିଆ ପତ୍ର ବିଡ଼ା। ଇଏ କୋଶଳା ଆଉ କଳମ ଦିଟା ଆଣିଛି ମମି।
ସଂକ୍ରାନ୍ତିରେ କ'ଣ କୋବି ଚିଲି ହବନି?
କଣ ହବ?
କୋବି ଚିଲି।
କୁଆଡୁ ଆଇଛନ୍ତି?
ଓହୋ, ମୁଁ କହିଲି ଆଇଁଷ ରହିଲ ବାପ, ଏଡ଼େ ବଡ଼ କୋବି।
କଣ ଗୋଟିଏ ଆଣିଛି କି?
ଆଉ?
ତିନିଟା କୋବି ଆଣିଛି।
କୋବି କେତେ ଲେଖା?
25 ଟଙ୍କା।
ଗୋଟା?
ହୁଁ।
ତୁ ଏଥର ସକାଳେ ଯିବୁ ହାଟକୁ ଆଁ?
ମୁଁ କାଇଁ ଯିବି?
ପଚାରେନି, ସେ କିଣିଛି ନା।
ଆଉ କିଏ କିଣିଛି?
ସିଏ ତ ହେଲ୍ପର, ତୁ କିଣିଛୁ, ସିଏ କେବଳ ଯାଇଛି ବେଗରେ ବୋଇ ବୋଇକି।
ବାସ୍।
ମୁଁ ତ ଭିଡ଼ିଓ ଫାଷ୍ଟ କହିଲି, ମତେ ହାଟ କରି ଆସେନି, ସରିଲା। ଆଉ ଆସିଲା
ବଢିଆ କଖାରୁ।
କଖାରୁ, ତାପରେ ଇଏ ରହିଲା କାକୁଡ଼ି।
ଡାଲି ଆଉ ଆଳୁ ଭର୍ତ୍ତା, ଶାଗ ଭଜା, ଆଉ କିଛି କରିବିନି।
ନକର, ଆଉ କିଛି ମୋ ସେଇଥିରେ କରିବା।
ତୋ ପାଇଁ ଶୁଖୁଆ ଭଜା ହେଇଛି, ବାପ ପୁଅଙ୍କର ଶୁଖୁଆ।
ଓ ସାରେ।
କଣ କଣ ଜିନିଷ?
ଆଉ କଣ କାମ?
କାମ ବହୁତ କାମ ଅଛି, ଚାଲ।
ମୁଁ ଚାଲିଲି ଦୋକାନ।
କାହିଁକି?
ଆଉ ଆଉ ତୋତେ କହିଲି ଆଜି ଗୋଟେ ଭିଡ଼ିଓ ସୁଟ୍ କରିବା, ଆମର କମେଡି ଭିଡ଼ିଓଟା।
କଣ ପାଇଁ?
ଏହି ସେଇ ଭିଡ଼ିଓ, ସେଇ କାକୁଡ଼ିଟା ମୁଁ ଖାଇକି ପକେଇଥିଲି ଯେତେବେଳେ।
ଏଇଟା ମୁଁ ଭାଙ୍ଗି ତ ନେଇ ତ ଭାଙ୍ଗିଛି ଏଇଆ କଣ?
ତା ଧଉନୁ ମିଳିବନି।
ତ ଏଠି ଆମର ସରିଗଲା କାମ, ମାନେ ମୁଁ ଆସିଥିଲି ତ ଛାଡ଼ି ଛୁଡ଼ା ଦେଇନା, ଏଠି କ'ଣ ଥିଲା ବେଡ଼୍ ଫେଡ଼୍ ଗୋଟେ ଟେକି ଟୁକି ରଖି ରୁଖା ଦେଲୁ ହେଲା। ତ ଏବେ ଘରକୁ ପଳେଇବା। ଆମର ଘରେ ହେଇଛି ଚିଙ୍ଗୁଡ଼ି, ଏଠି ଚୁନା ମାଛ ହେଇଛି, ହେଲା କି?
ତମର ଯୋଉ ବରଫ ଦିଆ ଚିଙ୍ଗୁଡ଼ି ନା?
ନା ନା।
ନା, ତାଙ୍କର ପୋଖରୀ ଧରା ହେଇଛି।
ଆଉ
ତ ଯିବା ଏବେ, ପଳେଇବା ଘରକୁ, ହେଲା କି? ଟାଇମ୍ ବହୁତ ହେଇଗଲାଣି, ତ ଏବେ ଘରକୁ ପଳେଇବା। ତ ଏବେ ମୁଁ ଆସିନା ଘରେ ପହଞ୍ଚିଲି, ହେଲା କି? ତ ଦେଖିବା କ'ଣ ହେଇଛି ରୋଷେଇ। ରୋଷେଇ କ'ଣ ହେଇଛି ଦେଖିବା। ୱାଓ!
ଚିଙ୍ଗୁଡ଼ି ଦେଖିବ।
ହୁଁ ହୁଁ ହୁଁ।
ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି ତରକାରୀ କରିଛି, ଶାଗ ଭଜା, ଡାଲି ଭଜା।
ହଁ, ତ ତରକାରୀ ପୁରା ରେଡ଼ି, ପରିବା ପତ୍ର ସବୁ ସାଇଜ୍ କରିକି ରଖି ରୁଖା ଦେଲେ। ଘରେ ଆସିନା ତ ମୁଁ ଏଇ ପହଞ୍ଚିକିନା ଦେଖିଲା ବେଳକୁ ପରିବା ପୁରା ଖେଳେଇ ପଡ଼ିଛି ଘର ସାରା, ହେଲା? ପୁରା ଖେଳେଇ ଘର ସାରା ପଡ଼ିଛି। ପୁଅ ତ ଏଠି ଖାଉଛି।
ଧରିଥିଲା କୋବି ନେଇ ଚାଲ ମୋ ପାଇଁ।
ତ ଯିବା ଏବେ ଟିକେ ଗାଧେଇ ପଡ଼ିବା। ହଁ, ଗାଧୋଇ ପାଧୁଆ କରିକି ଆସିକି ଟିକେ ଖାଇ ନେବା, ଖାଇସାରି ଦେଖିବା ଆଉ କ'ଣ କ'ଣ ହେଉଛି ଆଉ, ହେଲା କି? ତ ଗାଧୋ ପାଧୁଆ ହେଇଗଲା, ଏବେ ଯିବା ଖାଇନେବା। ବହୁତ ଟାଇମ୍ ହେଲାଣି, ଭୋକ ହେଲାଣି, ହେଲା? ବଢ଼ା ହେଇଗଲା ତ ଭାତ ଆମର ବଢ଼ା ହେଇକି ଆସିଗଲା, ଖାଇଦେବା ଆଗେ, ତାପରେ ଦେଖିବା।
ବୁଧବାର ହଁ।
ବଢ଼ା ହେଇଗଲା, ହେଲା କି? ଯିବା ଏବେ ଖାଇନେବା। ଭାତ ଆମର ଆସିଗଲାଣି, ଖାଲି ଭାତ ହେଇଛି, କ'ଣ ଖାଇବୁ?
ପଇସା କୁଆଡ଼େ ଯାଉଛି ମଣିଷ ଟିକେ ଖାଇକି ମଣିଷ ହେଇଗଣି ତ।
ଏଇଟା କ'ଣ ଭଜା?
ଏଇଟା କିଏ ଶାଗ?
ଏଇଟା କଳମ ଶାଗରେ, ବଢ଼ିଆ ଟେଷ୍ଟି ଶାଗଟା।
ଆମ ନେଇକି ଏତିକି?
ଓ।
ମାନେ ଆମ ନେଇ ଏତିକି ରଖିଛନ୍ତି କଳମ ଶାଗ?
ସେ କହିଲା ଗୋଡ଼ରା ମୋଟ।
ଆମ ନାଇଁ ନା, ମୋ ନାଇଁ, ମୁଁ ଖାଇଦେବି।
ଜିନିଷ ଗୋଡ଼ରା ଚୋବେଇ ଖାଇଦଉନୁ।
ବଢ଼ିଆ।
ଚିଙ୍ଗୁଡ଼ି କିଏ ଜାନି, ଚିଙ୍ଗୁଡ଼ି ରଖିଦେଇଛି, ତା ମୁଣ୍ଡଟା ଖାଲି ଖପିଟାକୁ ନେଇକି ଖାଇବ ବୋଲି।
ଉପରେ ବେଲଣା ଉପରେ।
ପିତା ନାଗୁଛି ନା ଲୋ ମା? ହୁଁ, ଝିଙ୍କ ପଳେଇଲା। ତ ମେନ୍ ଜିନିଷଟା ଆମର ଆସିଗଲା, ହେଲା କି? ହଁ, ଚିଙ୍ଗୁଡ଼ି ଝୋଳ ଆସିଗଲା। ଛିଡ଼ା ହେଇଛ କ'ଣ ଏଠି, ଖାଇବନି?
ଚିଙ୍ଗୁଡ଼ି ମୁଣ୍ଡ ଖାଲି ମାଛ ତାର ଚଗଲି ଖାଇଦେଇଛି, ମୁଣ୍ଡ ଖାଲି ଅଛି ଖାଇ। ଏ ଶାଗଟା ଭଲ ଲାଗୁଥିଲା ନା?
ବଢ଼ିଆ ଲାଗୁଥିଲା।
ନାହିଁ ବୋଲି ଅଳ୍ପ ଭଲ ଲାଗୁଥିଲା।
କି ଶାଗ?
ପୁରା ପିଟୁ ଦେଲାନି ନା।
କଳମ ଶାଗ।
ଆମର ଶାଗ କେମିତି ଆଣିଲୁ?
ଶାଗ ଏତେ ଆଇଟମ୍ ଅଛି, ମୁଁ ସେଦିନ ଆଣିନି ଆଉ ଶାଗ।
ଶାଗ ତାଙ୍କର କେତେ ଆଣିଛନ୍ତି? କଳମ ଶାଗ, ନେଉଟିଆ ଶାଗ ନା ଯୋଉ କଣ?
ନେଉଟିଆ ଗୋଟେ କୋଶଳା।
ଆମର ଟୋଟାଲି ଶାଗ।
କଳମ ଶାଗଟା ଆଉ ବେଳେ ମିଳୁନି, କୋଶଳା ଗୁଡା ଯେତେବେଳେ ନାହିଁ ସେତେବେଳେ।
କଳମ ଶାଗ ଆସୁଛି, ସବୁବେଳେ ଆସୁଛି। ଆ ପା ମେଞ୍ଚେ ଆଇଟମ୍ ହେଇଛି, ମୁଁ ସେ ନେଇ ମୁଁ ଶାଗ ନେବି, ଏଇଟା ଖପାଡ଼ିବ କଣ ଦରକାର, ମୁଁ ନେବି।
ମେଞ୍ଚେ ଆଇଟମ ହେଇଛି।
ଯୋଉଦିନ ଦରକାର ନୁହଁ ତୁ ସେଇଦିନ ମେଞ୍ଚେ ଶାଗ।
ନ ଖାଇଲେ ରଖିଦବ ପୁରା ଶାଗଟା।
ମୁଁ କାଲି ବନ୍ଧାକୋବି ପତ୍ର ରଖିଛି, ଭାଜିମି କାଟିକି।
ହଉ, ଖାଇନବା, ଆଉ ହବନି, ବହୁତ ଇଏ ହେଇଗଲାଣି। ମୋର ଖାଇବା ସରିଗଲା ହେଲା କି? ଆଉ ଜଲ୍ଦି ଜଲ୍ଦି ମୁଁ ଖାଇଦେଲି, ଭୋକ ହଉଥିଲା। ମୋର ଖାଇବା ସରିଗଲା, ଏମାନଙ୍କର ସବୁ ଖାଇବା ସରିନି, ବସିକି ଖାଉଛନ୍ତି।
ବବୁରି ଗୋଟା ଭଳିଆ ହେଇଛି।
ଚିଙ୍ଗୁଡ଼ି ଗୋଡ଼ ନା?
ବାହାରିଛି।
ଆଉ ବାଉଁଶ କିଳା ଭଳିଆ ହେଇଛି ଚିଙ୍ଗୁଡ଼ି ଗୋଡ଼ ସବୁ।
କିନ୍ତୁ ଟିକେ ଛଡେଇବା ପାଇଁ କଷ୍ଟ ଲାଗୁଛି, ତା ଭିତରୁ ଯୋଉଟା ବାହାରି ଭଲ ଲାଗୁଛି।
ଭଲ ଲାଗୁଛି।
କଙ୍କଡ଼ା ଧରିବା ବାହାରିବ।
ହୁଁ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା ହେଲା କି? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଟାଟା।